ବିଲେଇ।
ବର ଚେପି ହଲେଇ ବିଲେଇ।
ବାଲ୍ଟି।
ବରାକର ବା ଉଲ୍ଟା ଉଲ୍ଟି ବାଲ୍ଟି।
କାଙ୍କଡ।
କରାକର କା ମାଙ୍କଡ କାଙ୍କଡ।
କୁକୁର।
କର ଚୌକୁ କର କର କୁକୁର।
ଲୋ ବାପ!
ପାଠ ମତ।
ନନା, ମୁଁ ଯାହା ଦେଖିଲି ତମେ ପାଠ ପଢି ସ୍କୁଲ କାନ୍ଥ ଭାଙ୍ଗି ଦେଇଛ।
ବାବା, ସଂସ୍କାରୀର ଛୁଆ ମୁଁ, ମତେ କଣ ଭାବୁଛ ଆଉ?
ରେ ବାବା।
ମତେ ଶିଖେଇବୁ ନା ତୁ?
ହଉ ନନା।
ହଉ।
ତମେ ଯୋଉ ବାଟରେ ଆସୁଥିଲ, କୁକୁର କାହିଁକି ସେଠି ଭୁକୁଛି, ଏଠି ଭୁକୁଛି?
ବା କହନା ରେ, ବା ସେଇଟା ବା ସେଇଟା ମୋ ଦୁର୍ଭାଗ୍ୟ ହେଲା।
ବିଲେଇ କୁକୁର ବିଲେଇ କାହିଁକି ତମକୁ ଗୁଡେଇଛନ୍ତି? କଣ କରେ?
ବା କାଲି ଯେତେବେଳେ 11 ଦିନ ହେଲା, ଯେତେବେଳେ ସେ ଡର ଡାକିଦେଲେ, ଯେତେବେଳେ ମୁଁ ଚାଲି ଆଇନି ବା। ଆସିକି ଯେତେବେଳେ ପହଞ୍ଚେଇନି ଏଠି, ପହଞ୍ଚିଲା ଭିତରେ ସେ ମାଛ ଦି ଖଣ୍ଡ ମତେ ଦେଲେ। ଯଦି ଦେଲେ, ଦେଢ ମାସ ହେଲା ଘର କତିକି ମାଛ ଯାଇଥିଲାନି ବା, ମାଛ ମୁଣ୍ଡ ଦିଟା ଯେମିତି ପାଇନି, ଲୁଭ ସରିଲାନି, ଗଣ୍ଠୁଲେ ପୁରୀ।
ଏ ହେ।
ଏଇ ଯୋଉ ଆଇଁଷ ବାଛି, ସେ ରାକୁଣି ଖା ତାକୁ ବାଛ।
ଏ ନନା।
ରଖେଇଦବନି ସେ ଆଜି ମତେ
ତମକୁ ଟିକେ ଲଜ୍ଜା ନାହିଁ ନା?
କି?
ଏଡେ ଅଲଜ୍ଜା ବ୍ରାହ୍ମଣ, ତମେ ଯଜମାନ କାମ କରତେ ଯାଉଛ, ଗଣ୍ଠୁଲିର ମାଛ ପୁରେଇକି ନେଇକି ଯାଉଛ।
ଏଟା ବେମୁର୍ଗା ଲୋକ ବାକ ଶୁଣିବ, ମତେ ଗୋଟେ ଧୀର କହିପାରୁନୁ ନା ତୁମ କାନ କତିରେ ଚୁପ୍ ବି କହିପାରୁନୁ, ଧୀର ସ୍ଥିର ନାହିଁ ନା।
ମାଛ କାହା ପାଇଁ ନଉଛ?
ତ ମାଉସୀ ନାକି।
ଓହୋ, ମାଉସୀ ମାଛ ଖାଇବ?
ହଁ।
ବୁଢୀ ଲୋକ ଆଉ।
ହଁ ବା, ବୟସ ଗଲାଣି।
ହଉ ନନା।
ହଉ।
ଇଏ ସକାଳୁ ସକାଳୁ ଚିତା ଚେତନ ହେଇ କାନ୍ଧରେ ଗଣ୍ଠୁଲି ପକେଇ ମୁଣ୍ଡରେ ପଗଡି ବାନ୍ଧି କୁଆଡେ ବାହାରିଲ?
କଟେ।
ହେଇ, କିସ କରିବ?
ବାହାଘର।
ବାହାଘର?
ହଁ।
କାହାର ବାହାଘର ଆଜି?
ରାଜାଙ୍କର।
ରଜା କଣ ଆଉଥରେ ବାହା ହେବେ ନା?
ତ ବାପା ଆଉ ଥରେ ବାହା ହବ ନା ପଚାରିବ।
ଏ ନନା।
ଏ ରଜା କଣ ବାହା ହେବେ?
ତମେ ପରା କହିଲ ରଜାଙ୍କର ବାହାଘର।
ରଜାଙ୍କ ଘର ତାଙ୍କ କନାର।
ରଜାଙ୍କ ଘର କନା?
ହଁ।
କନା ନା।